ବର୍ତ୍ତମାନର ବଡ଼ ଖବର, ଓଲଟିଲା ଯାତ୍ରୀବାହୀ ବସ୍, କଣ୍ଡକ୍ଟର ଗୁରୁତର, 5 ଆହତ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆମ ନୂଆଗାଁ 24 ଚ୍ୟାନେଲରେ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଓଲଟିଲା ଯାତ୍ରୀବାହୀ ବସ୍, କଣ୍ଡକ୍ଟର ଗୁରୁତର, 5 ଆହତ। ମିଳିଥିବା ସୂଚନା ମୁତାବକ, ଦଶପଲ୍ଲା ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଜାମୁସାହି ଛକ ନିକଟରେ ଏକ ଘରୋଇ ଯାତ୍ରୀ ବସ୍ ଓଲଟିଛି। ଏହାଫଳରେ କଣ୍ଡକ୍ଟର ଗୁରୁତର ଥିବାବେଳେ 5ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଉକ୍ତ ବସ୍ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ବସ୍ ଭିତରେ 35ରୁ ଅଧିକ ଯାତ୍ରୀ ଥିଲେ। ବାଣୀଗୋଛା ଥାନା ନିକଟସ୍ଥ ଜାମୁସାହି ଛକ ନିକଟରେ ଫାଙ୍କା ରାସ୍ତାରେ ଏକ ମାଲବାହୀ ଟ୍ରକକୁ ସାଇଡ୍ ମାରିବାକୁ ଯାଇ ବସ୍ଟି ଓଲଟି ପଡ଼ିଛି ବୋଲି ସାଧାରଣ ଲୋକ ଆଲୋଚନା କରୁଛନ୍ତି। ସେପଟେ ଖବର ପାଇ ବାଣୀଗୋଛା ପୋଲିସ ଏବଂ ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ସହିତ ବସ୍ରେ ବଲାଙ୍ଗୀର ଅଭିମୁଖେ ଯାତ୍ରୀମାନଙ୍କୁ ପଠାଯାଇଛି। ଏହିପରି ଭାବେ ବର୍ତ୍ତମାନର ବଡ଼ ଖବର, ଓଲଟିଲା ଯାତ୍ରୀବାହୀ ବସ୍, କଣ୍ଡକ୍ଟର ଗୁରୁତର ଏବଂ 5 ଆହତ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ବାଣୀଗୋଛା ଥାନା ଜାମୁସାହି ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍, କଣ୍ଡକ୍ଟର ଗୁରୁତର ଏବଂ 5 ଆହତ।